ଯେଉଁ ବୟସରେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ କାମ କରୁଛନ୍ତି ସ୍କୁଲ ପିଲା। ବ୍ୟାଟେରୀ ଓଜନିଆ ଜିନିଷପତ୍ର ବୋହି ନେବାର ଏକ ଭିଡିଓ ଭାଇରାଲ ହୋଇଛି। ଏବେ ଏହି ଭିଡିଓଟି ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। କୋମଳମତୀ ଛାତ୍ରମାନଙ୍କୁ କାମରେ ଲଗାଇଥିବା ପରେ କେହି ଜଣେ ଭିଡିଓ ଉତ୍ତୋଳନ କରି ଭାଇରାଲ କରିଥିବାର ମଧ୍ୟ ଦେଖାଦେଇଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ଅନ୍ତର୍ଗତ ବିଷମପୁର ଥାନା ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ଚମ୍ପାପଦର ଉଚ୍ଚ ବିଦ୍ୟାଳୟରେ। ତେବେ କୋମଳମତୀ ଛାତ୍ରମାନେ ଓଜନିଆ ଇନଭର୍ଟର, ବ୍ୟାଟେରୀ ଏବଂ କିଛି ଜିନିଷପତ୍ରକୁ ଅଟୋରୁ ବିଦ୍ୟାଳୟ ଭିତରକୁ ନେଉଥିବାର ଦୃଶ୍ୟ ଦେଖାଦେଇଥିଲା। ଏହି ବିଦ୍ୟାଳୟଟି ବ୍ଲକ ପ୍ରଶାସନ ଦ୍ୱାରା 5ଟି ସ୍କୁଲ ଭାବରେ ନିର୍ମିତ ହୋଇ ନୂତନ ଭାବରେ ରୂପାନ୍ତରଣ କାର୍ଯ୍ୟ ସରିଛି। ତେବେ ଛାତ୍ରମାନଙ୍କୁ କାମରେ ଲଗାଇବା ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।